ମୁଁ ତୁମକୁ ପୂର୍ବ କ୍ଲାସ୍ରେ ମନି ମାର୍କେଟ ବିଷୟରେ କହିଛି। ଏଗେନ୍ ରିକଲ୍ କରିବାକୁ ମୁଁ ଆଉଥରେ କହିଦେଉଛି। ଯଦି ସଂକ୍ଷେପରେ ଆମେ କହିବା ମନି ମାର୍କେଟ କ'ଣ ନା, ମନି ମାର୍କେଟ ହେଉଛି ଗୋଟେ short term credit market. It deals in assets of relative liquidity or it deals with those instruments having short term credit periods. ତାହେଲେ ଏହା ହେଉଛି ଏକ market for trading in money and short term financial assets, ବା ଆମେ କହିପାରିବା money market is that market which deals in short term loans having maturity less than one year. ତାହେଲେ ଆକୁ ମଧ୍ୟ କହିପାରିବା money market is not a fixed place but an activity which may be carried on telephone or mail, ବା ସେ ଜାଗାକୁ ଯାଇ ଆମେ ସେ ପ୍ରକାର ଫାଇନାନ୍ସ ଡିରାଇଭ୍ କରିପାରିବା ବା ବାଇ ଫୋନ୍ ବା ମେଲ୍ ଜରିଆରେ ଆମେ ଏଇ ସର୍ଟ ଟର୍ମ କ୍ରେଡ଼ିଟ୍ ଫ୍ୟାସିଲିଟି ଆମେ ପାଇପାରିବା। ତାହେଲେ ତାର ସବୁ ଇନଷ୍ଟ୍ରୁମେଣ୍ଟ କ'ଣ? What are the instruments of money market? ଯଦି ଆମେ କହିବାକୁ ଯିବା, ପ୍ରଥମେ ହେଉଛି ତୁମର କଲ୍ ମନି ମାର୍କେଟ। ମୁଁ ପୂର୍ବ କ୍ଲାସ୍ରେ କହିଛି, ସାଧାରଣତଃ ବ୍ରୋକର ମାନଙ୍କର ଯେଉଁମାନେ ଡିଲ୍ କରନ୍ତି ସେୟାର ପରଚେଜ୍ ଆଣ୍ଡ ସେଲ୍ରେ, ସେମାନଙ୍କୁ ସର୍ଟ ଟର୍ମ ପିରିୟଡ଼ ପାଇଁ ପଇସା ଆବଶ୍ୟକ ଥାଏ for purchase of corporate securities. ସେମାନେ ନର୍ମାଲି ଏଇ କଲ୍ ମନି ଉପରେ ନିର୍ଭର କରିଥାନ୍ତି। ଯେତେବେଳେ ସେୟାର ପ୍ରାଇସ୍ ଲୋ ଥାଏ, ତାଙ୍କ ପାଖରେ ଫାଇନାନ୍ସ କମ୍ ଥାଏ, they can get finance through call money market. With that financial help they purchase corporate shares. ଆଉ ସେୟାର ମୂଲ୍ୟ ଯେତେବେଳେ ବଢ଼ିଯାଏ, ସେମାନେ ହାୟର ପ୍ରାଇସ୍ରେ ବିକିକି କିଛି ପଇସା ସେମାନେ କମେଇଥାନ୍ତି, ଯେଉଁଟାକୁ that market is call market, call money market. ତାହେଲେ କଲ୍ ମନି ମାର୍କେଟ କ'ଣ? Is a market where we get the finance for extremely short period, basically 1 to 15 days. So it is highly liquid and loans are repayable on demand. ଏଟା ହାଇଲି ଲିକ୍ୱିଡ ଥାଏ। ଆମେ ଯେତେବେଳେ ବା ବ୍ରୋକର ଯେତେବେଳେ ପଇସା ଆଣୁଛି, ଯେତେବେଳେ ବ୍ୟାଙ୍କ ହଉ ବା ଯେଉଁ ଇନଷ୍ଟିଟ୍ୟୁସନରୁ ଆଣିଛି, ଯେତେବେଳେ ସେ ଡିମାଣ୍ଡ କରିବ ଯେ ମୋତେ ପଇସା ରିପେମେଣ୍ଟ କର, ତାହେଲେ ସେ ରିପେବୁଲ୍ କରେ। ନର୍ମାଲି ଏ ପ୍ରକାର ଲୋନ୍ ବା very short term loan from call money ମାର୍କେଟରୁ କେଉଁମାନେ ନେଇଥାନ୍ତି ନା ବ୍ରୋକର ମାନେ ନେଇଥାନ୍ତି ଏଇ କଲ୍ ମନି ମାର୍କେଟରୁ। ତାପରେ ଆସୁଛି କମର୍ସିଆଲ ବିଲ୍ ମାର୍କେଟ। ଆମେ ଜାଣିଛେ, ବିଲ୍ସ ଅଫ୍ ଏକ୍ସଚେଞ୍ଜ ଜାଣିଛେ। ବିଲ୍ସ ଅଫ୍ ଏକ୍ସଚେଞ୍ଜ ହେଉଛି ଗୋଟେ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ଫ୍ୟାସିଲିଟେଟ୍ କରିଥାଏ କ୍ରେଡିଟ୍ ଟ୍ରାଞ୍ଜାକ୍ସନ୍। ତାହେଲେ ଏ କମର୍ସିଆଲ ବିଲ୍ ମାର୍କେଟ ହେଉଛି ସେଇ ମାର୍କେଟ ଯାହାକି ଡିଲ୍ କରିଥାଏ bills of exchange through commercial banks. ଆମକୁ ଏ ପ୍ରକାର ଫ୍ୟାସିଲିଟି କମର୍ସିଆଲ ବ୍ୟାଙ୍କ ମାନେ ଦେଇଥାନ୍ତି। ଯଦି ଆମେ ଚାହିଁବା, ବାକିରେ ଜିନିଷ ବିକି ଦେଉଛେ, ଫର୍ ଆକ୍ନୋଲେଜମେଣ୍ଟ ବା ଫର୍ ପ୍ରୁଫ୍ ଡକୁମେଣ୍ଟ ଆମେ ଗୋଟେ ବିଲ୍ ଡ୍ର କରିଥାଉ, ଯେଉଁଟାକି ଯିଏ ବାୟର ସେ ବିଲ୍ ଆକ୍ସେପ୍ଟ କରିଥାଏ ଏବଂ ଦରକାର ପଡ଼ିଲେ ଆମେ ସେ ବିଲ୍ଟାକୁ ନେଇକି ବ୍ୟାଙ୍କରେ ଏକ୍ସଚେଞ୍ଜ କରିପାରିବା ଏବଂ ଆମର ଫାଇନାନ୍ସିଆଲ ରିକ୍ୱାରମେଣ୍ଟକୁ ମିଟ୍ କରିପାରିବା ଆଟ୍ ଏ ଡିସକାଉଣ୍ଟ ବା କିଛି ବ୍ୟାଙ୍କ କିଛି ଚାର୍ଜେସ୍ ନେଇଥାଏ ଫର୍ the ଜେଷ୍ଟେସନ୍ ପିରିୟଡ଼। ଯେତିକି ସମୟ ବ୍ୟାଙ୍କରେ ସେ ବିଲ୍ଟା ପଡ଼ି ରହିବ, ବ୍ୟାଙ୍କ ପଇସା ପାଇବ, ସେ ପିରିୟଡ଼ ବାବଦକୁ ବ୍ୟାଙ୍କ ଇଣ୍ଟରେଷ୍ଟ ନେଇଥାଏ ଏବଂ ସେଟାକୁ ଆମ ବିଲ୍ରୁ କାଟିକି ଆମକୁ ରେଷ୍ଟ ଆମାଉଣ୍ଟ ଦେଇଥାଏ ଏବଂ ତାର ଡ୍ରଇ କତିରୁ ସେ ଆମାଉଣ୍ଟଟା ତାର ଫୁଲ୍ ଆମାଉଣ୍ଟ ବିଲ୍ଟା ରିକଭର କରିଥାଏ ବା face value of the bill recovered from the drawee by the bank. ତାହେଲେ ଆଉ ଥରେ ଟିକେ ପଢ଼ିଦେଉଛି। It is a market deals with bills of exchange which arises out of genuine credit transaction. ସାଧାରଣତଃ ଯେଉଁ କ୍ରେଡିଟ୍ ଟ୍ରାଞ୍ଜାକ୍ସନ୍ ଆରାଇଜ୍ କରେ ସେଲର ଆଉ ବାୟର ମଧ୍ୟରେ, ତାକୁ ଫ୍ୟାସିଲିଟେଟ୍ କରିଥାଏ କିଏ ନା bills of exchange. In India A bill market under develop ଷ୍ଟେଜ୍ରେ ଅଛି, କିନ୍ତୁ ସେ ଦିଗରେ RBI ଆମର ମେନି ଷ୍ଟେପ୍ସ ନେଉଛି ତାର ଡେଭଲପମେଣ୍ଟ ପାଇଁ। ତାହେଲେ ନର୍ମାଲି ବା ସାଧାରଣତଃ commercial banks are the dealer of this bill market in order to facilitate credit sale. Third one ହେଲା treasury bill market. Treasury bill market କ'ଣ ନା ଯଦି ଗଭର୍ଣ୍ଣମେଣ୍ଟର କୌଣସି ସର୍ଟ ଟର୍ମ ରିକ୍ୱାରମେଣ୍ଟ ଥାଏ ବା ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ କରିବାକୁ ଥାଏ, କିନ୍ତୁ ତାର ସେଇ ଅନୁସାରେ ରେଭିନ୍ୟୁ ଜେନେରେଟ୍, ବର୍ତ୍ତମାନ ମନେକର ଆମେ ଚିନ୍ତା କରିବା କରୋନା ପିରିୟଡ଼ରେ ସବୁକିଛି ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଫ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ମିଳୁନାହିଁ, ତେଣୁ ଗଭର୍ଣ୍ଣମେଣ୍ଟର revenue generation is very reduction stage. ତାହେଲେ ସେ କେସ୍ରେ ଗଭର୍ଣ୍ଣମେଣ୍ଟ ତାର ଯେଉଁ ବେସିକ୍ ଖର୍ଚ୍ଚ ଅଛି, ସାଲାରୀ ଦେବ ବା ଯେଉଁ ବେସିକ୍ ଆମିନିଟିଜ୍ ଏକ୍ସପେଣ୍ଡିଚର ତାକୁ କରିବ, ସେ କେମିତି ମିଟ୍ କରିବ? Through this treasury bill and from treasury bill market. ତାହେଲେ ଟ୍ରେଜେରୀ ବିଲ୍ ମାର୍କେଟ ଦ୍ୱାରା ଗଭର୍ଣ୍ଣମେଣ୍ଟ କ'ଣ କରେ ନା ତାର ଟ୍ରେଜେରୀ ବିଲ୍କୁ ଏ ମାର୍କେଟ ଦ୍ୱାରା ପବ୍ଲିକକୁ ଇସ୍ୟୁ କରାଇଥାଏ ଏବଂ ଭେରି ସର୍ଟ ଟର୍ମ ପିରିୟଡ଼ ପାଇଁ ଗଭର୍ଣ୍ଣମେଣ୍ଟ ଏ ପ୍ରକାର ଲୋନ୍ ନେଇଥାଏ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟକୁ ଲୋନ୍ ପ୍ରୋଭାଇଡ଼ କରିବେ, ଗୋଟେ ହାୟର ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ରିଫଣ୍ଡ ଦେଇଥାଏ। ଏଟାକୁ ଆମେ କହୁଛେ ଟ୍ରେଜେରୀ ବିଲ୍ ମାର୍କେଟ। ତଥାପି ଆଉ ଥରେ ପଢ଼ିଦେଉଛି। A treasury bill is a promissory note or finance bill. ଏଟା ହେଉଛି ଗୋଟେ document, finance document issued by the government for short term borrowings from the public or banks. Public କିମ୍ବା ବ୍ୟାଙ୍କ ଠାରୁ ସର୍ଟ ଟର୍ମ ବରୋଇଙ୍ଗସ୍ ନେବା ବାବଦକୁ ଗଭର୍ଣ୍ଣମେଣ୍ଟ ଏକ ଫାଇନାନ୍ସ ବିଲ୍ ବା ଡକୁମେଣ୍ଟ ବା ପ୍ରୋମିଜରୀ ନୋଟ୍ ଇସ୍ୟୁ କରିଥାଏ। କାହା ଜରିଆରେ ନା ଟ୍ରେଜେରୀ ବିଲ୍ ମାର୍କେଟ ଦ୍ୱାରା। It is highly liquid and its repayment is guaranteed. Highly liquid ମାନେ ନିଶ୍ଚିତ ମିଳିବ ହିଁ ମିଳିବ, ଅଳ୍ପ ଦିନ ଭିତରେ ମିଳିବ ଏବଂ ଗ୍ୟାରେଣ୍ଟେଡ୍ ମିଳିବ। ନର୍ମାଲି ଲୋକମାନେ ଭେରି ଇଣ୍ଟରେଷ୍ଟେଡ୍ ହେଇଥାନ୍ତି ଅଲଗା ଜାଗାରେ ପଇସା ଖଟେଇବା ଅପେକ୍ଷା ଟ୍ରେଜେରୀ ବିଲ୍ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ଲୋନ୍ ପ୍ରୋଭାଇଡ୍ କରିଥାନ୍ତି, ଯେଉଁଠି ଗ୍ୟାରେଣ୍ଟେଡ୍ ଆମାଉଣ୍ଟ ତାଙ୍କ ରିଫଣ୍ଡ ମିଳିଥାଏ। ତାପରେ ଆସିଲା short term loan market. Short term loan market ହେଉଛି ଏକ ମାର୍କେଟ ଯେଉଁଠି ସର୍ଟ ଟର୍ମ ଲୋନ୍ସ ପ୍ରୋଭାଇଡ୍ କରିଥାଏ। କିଏ ନା commercial banks in the form of cash credit ହଉ ବା ବ୍ୟାଙ୍କ ଓଭରଡ୍ରାଫ୍ଟ ହଉ। ବ୍ୟାଙ୍କ ଓଭରଡ୍ରାଫ୍ଟ ଜରିଆରେ କିମ୍ବା କ୍ୟାସ୍ କ୍ରେଡିଟ୍ ଜାଣିଥିବ ତମେ, ସାଧାରଣତଃ ବିଜନେସମ୍ୟାନ୍ ଏ କ୍ୟାସ୍ କ୍ରେଡିଟ୍ ଜରିଆରେ ତାଙ୍କର ବିଜନେସ୍ ଅପରେସନ୍ କରିଥାନ୍ତି। ହଠାତ୍ କିନା ଆମର ପଇସା ଦରକାର ପଡ଼ିଲା, ଆମେ ବ୍ୟାଙ୍କରୁ ୱିଦାଉଟ୍ ଆମର ଡିପୋଜିଟ୍ ନଥିବ କିନ୍ତୁ ଆମେ ଏକ୍ସେସ୍ ମନି ୱିଡ୍ର କରିପାରିବା। ସେ ପ୍ରକାର ଫ୍ୟାସିଲିଟି ଦେଇଥାଏ କ୍ୟାସ୍ କ୍ରେଡିଟ୍ ଜରିଆରେ ଏବଂ ବ୍ୟାଙ୍କ ଓଭରଡ୍ରାଫ୍ଟ ଜରିଆରେ। ଯେଉଁଠୁ ଆମକୁ ମିଳେ, ସେଇଟା ଆମେ କହୁଛେ short term loan market. Usually commercial banks deals with this type of short term loans, so that entice is called as short term loan market. ତାପରେ ହେଲା certificate of deposits. Certificate of deposit କ'ଣ ନା ରିଜର୍ଭ ବ୍ୟାଙ୍କର ଅନୁସାରେ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ହେଉଛି ଏକ ନେଗୋସିଏବୁଲ୍ ଇନଷ୍ଟ୍ରୁମେଣ୍ଟ ବା ଯେଉଁଟା ଇଜିଲି ଟ୍ରାନ୍ସଫରେବୁଲ୍ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ସ୍ପେସିଫିକ୍ ଟାଇମ୍ ପିରିୟଡ଼ ପାଇଁ ଆମକୁ ଡିପୋଜିଟ୍ କରିବାକୁ ପଡ଼େ। କେଉଁଠି ନା କର୍ପୋରେଟ୍ ଏଣ୍ଟିଟିଜରେ। ଯଦି କୌଣସି କମ୍ପାନୀ ଅର୍ଜେଣ୍ଟ ଫାଇନାନ୍ସ କିଛି ଦରକାର କରୁଛି, rather than issuing shares or rather than issuing debentures, ତାହେଲେ ସେ ଜାଗାରେ it can issue certificate of deposits, ଯେଉଁଥିରେ some funds are deposited in a bank for a specified short period ଏବଂ ଏଇ ପଇସାକୁ ନେଇକି କର୍ପୋରେଟ୍ ଏଣ୍ଟିଟି ମାନେ ବିଭିନ୍ନ କାର୍ଯ୍ୟରେ ଲଗାଇଥାନ୍ତି। These are different from fixed deposit because this can easily sold or transferable. Next ଆସିଲା କମର୍ସିଆଲ ପେପର। କମର୍ସିଆଲ ପେପର ଇଏ ହେଉଛି ସେମ୍ ଜିନିଷ। ଏଟା ବ୍ୟାଙ୍କ ଥ୍ରୁରେ ନେଉଛି, ଏଟା ହେଉଛି ଡାଇରେକ୍ଟ ହେଉଛି କମ୍ପାନୀ ନେଉଛି। କମ୍ପାନୀ ବ୍ୟାଙ୍କ ଥ୍ରୁରେ ନେବ, ଏଟା ହେଉଛି ତମର କମ୍ପାନୀ ଡାଇରେକ୍ଟ ତମଠୁ ନେବ। ତାହେଲେ କମର୍ସିଆଲ ପେପର କ'ଣ ନା କମର୍ସିଆଲ ପେପର ହେଲା ଗୋଟେ ଅନସିକ୍ୟୁର୍ଡ ପ୍ରୋମିଜରୀ ନୋଟ୍ସ, ଯାହାକି ଇସ୍ୟୁ କରିଥାଏ କମ୍ପାନୀ, ଯେଉଁଟାକି ଆରବିଆଇ ଦ୍ୱାରା ଆପ୍ରୁଭାଲ ହେଇଥାଏ। ଆରବିଆଇର ବିନା ଆପ୍ରୁଭାଲରେ ଏ ପ୍ରକାରର ଇନଷ୍ଟ୍ରୁମେଣ୍ଟ କମ୍ପାନୀ ଇସ୍ୟୁ କରିପାରିବ ନାହିଁ। ଯେମିତି ଡିବେଞ୍ଚର ଇସ୍ୟୁ କରୁଛି to withdraw money from the market, similarly this type of paper are issued by the company to raise finance from the public. ଯେତେବେଳେ ସେ ରେଜ୍ କରେ, ସାଧାରଣତଃ କ'ଣ ହୁଏ ନା କମ୍ ରେଜ୍ କରିବ, ବେଶୀ ଦେବ। ତାମାନେ ମନେକର ସେ କମର୍ସିଆଲ ପେପରର ଫେସ୍ ଭ୍ୟାଲୁ ହେଉଛି 100, ଆଣିଲା ବେଳେ ଆଣିବ ମନେକର ଡିସକାଉଣ୍ଟରେ 95 ଏବଂ ଦେଲା ବେଳେ ତାକୁ ଦେବ ହେଉଛି 100। ତାହେଲେ ୟାର ଗୋଟେ ଫିକ୍ସ ମ୍ୟାଚୁରିଟି ପିରିୟଡ଼ ଥାଏ। These are issued at discount, ଯେଉଁଟା କହିଲି 100ର ଫେସ୍ ଭ୍ୟାଲୁ ଥିବ, 95ରେ ଇସ୍ୟୁ କରିବ ଆଣ୍ଡ ରିଡିମ୍ଡ ଆଟ୍ ପାର୍। 95ଟାକୁ 100ରେ ରିଡିମ୍ କରିବ, 5 ଟଙ୍କା ଲୋକ ତାର ସୁଧ ବାବଦକୁ ପାଇଲା। It is a certificate evidencing short term corporate debt for short term period. ଏଟା ହେଉଛି ଗୋଟେ କ'ଣ ନା ଏଟା ହେଉଛି ଗୋଟେ ସାର୍ଟିଫିକେଟ୍ ଯେଉଁଟାକି ଏଭିଡେନ୍ସ କରିଥାଏ ବା ପ୍ରମାଣ କରିଥାଏ ଯେ କମ୍ପାନୀ ତମ କତିରୁ ସର୍ଟ ଟର୍ମ ପିରିୟଡ଼ ପାଇଁ କ'ଣ ଫାଇନାନ୍ସ ନେଇଛି ବା ଲୋନ୍ ନେଇଛି। ନେକ୍ସଟ ଆସିଲା ରିପରଚେଜ ଏଗ୍ରିମେଣ୍ଟ ବା ଯାହାକୁ ସର୍ଟ ଫର୍ମରେ ଆମେ କହୁଛେ repo. Repo stands for repurchase. Under repo instrument, the lender, ଯିଏ ଆମକୁ ପଇସା ଦେଉଛି, ମେକ୍ସ ଆନ୍ ଏଗ୍ରିମେଣ୍ଟ। କାହା ସହିତ ଏଗ୍ରିମେଣ୍ଟ କରିବ? ଯିଏ ବରୋୱର, ଯିଏ ପଇସା ନେଉଛି। କ'ଣ ବଡ଼ ଏଗ୍ରିମେଣ୍ଟ କରିବ ନା ଗ୍ୟାରେଣ୍ଟି ଦେବ ଯେ ମୁଁ ତୋଠୁ ଏ ଡକୁମେଣ୍ଟ ବା ଇନଷ୍ଟ୍ରୁମେଣ୍ଟଟା ପରଚେଜ କରିନେବି, ଯେତେବେଳେ ମୁଁ ତୋତେ ୟାକୁ ଇସ୍ୟୁ କରୁଛି କମ୍ରେ ଇସ୍ୟୁ କରିବି, କମ୍ ପଇସାରେ ଇସ୍ୟୁ କରିବି ଏବଂ ନେଲା ବେଳେ ଅଧିକା ପଇସାରେ ନେବି। It is similar to commercial paper. ବୁଝିହେଲା? ତାହେଲେ repo stands for repurchase. Under repo instrument, the lender makes an agreement. The lender ବା ଯିଏ ନଉଛି ଧାର, ବୁଝିହେଲା? ଯିଏ ଧାର ନଉଛି ସେ ହେଲା ବରୋୱର, ଯିଏ ଧାର ଦଉଛି ଲେଣ୍ଡର। ଲେଣ୍ଡର ଗୋଟେ ଏଗ୍ରିମେଣ୍ଟ କରିଥାଏ କାହା ସହିତ? ବରୋୱର ସହିତ।
To repurchase that instrument, ବୁଝିଲା, at the end of fixed period, 2 ବର୍ଷ, 2 ବର୍ଷ ନୁହଁ, ଲେସ୍ ଦେନ୍ ୱାନ୍ ଇୟର୍। ହଁ, ଏ କଥା ସ୍ପେସିଫାଇ ରେଟ୍ରେ ତାକୁ ସେ ନେଇଯିବ ଅଧିକା ଇଣ୍ଟରେଷ୍ଟ ଦେଇକି। The borrower purchase that instrument at less price, low ପ୍ରାଇସ୍ରେ ଏଟାକୁ ପରଚେଜ୍ କରିବ ଏବଂ ହାୟର ପ୍ରାଇସ୍ କ'ଣ ଫେରିଲା ବେଳକୁ ହାୟର ପ୍ରାଇସ୍ରେ ଲେଣ୍ଡର ତାକୁ ନେଇଯିବ। ଓକେ,